ଦର୍ଶକ ବନ୍ଧୁ, ପ୍ରଭୁ ଧବଳେଶ୍ୱର କିଏ? ଧବଳେଶ୍ୱରଙ୍କ ନାମକରଣ ହେଲା କିପରି? ସତରେ କ'ଣ କଳା ବଳଦ ଧଳା ପାଲଟି ଯାଇଥିଲା? ଆମ ରାଜ୍ୟର କଟକ ଜିଲ୍ଲା ମହାନଦୀ ଦ୍ୱୀପରେ ପ୍ରଭୁ ଶ୍ରୀ ଧବଳେଶ୍ୱର ମନ୍ଦିର ଅବସ୍ଥିତ। ଏହି ମନ୍ଦିରକୁ ନେଇ ଅନେକ ଲୋକମତ ରହିଛି। ତ ଚାଲନ୍ତୁ ଜାଣିବା କ'ଣ ଲୋକମତ ରହିଛି। ଜଣେ ତେଲି ଜାତିର ବ୍ୟକ୍ତି ଓ ତା'ର ପରିବାର ଦୁଃଖରେ ଦିନ କାଟୁଥିଲେ। ଦିନେ ବ୍ୟକ୍ତି ଜଣକ ଶିବଶଙ୍କର ମନ୍ଦିରକୁ ଯାଇ ଅଣ୍ଡିରା ବାଛୁରୀ ଦେବାକୁ କହିଲା, ଆଉ ବଡ଼ ହେଲେ ଫେରାଇ ଦେବାକୁ କହି ପ୍ରାର୍ଥନା କରିଲା। ପରେ ପ୍ରଭୁ ଶଙ୍କରଙ୍କ କୃପା ସେ ବ୍ୟକ୍ତି ଉପରେ ପଡ଼ିଲା। ତାପରେ ଧୀରେ ଧୀରେ ତା ପରିବାର ଖୁସିରେ ଚାଲୁଥାଏ। କିନ୍ତୁ ଦିନେ ସେହି ଗାଁର ଏକ ଚୋରଟି ବଳଦକୁ ଚୋରି କରି ନେଲା। ବଳଦକୁ ନ ପାଇ ବ୍ୟକ୍ତି ଜଣକ ଏଣେ ତେଣେ ଖୋଜିବାକୁ ଲାଗିଲେ। ଆଉ ଯେବେ ଗାଁ ଲୋକେ ବଳଦକୁ ଖୋଜି ଖୋଜି ଚୋର ପାଖରେ ପହଞ୍ଚିଥିଲେ, ସେତେବେଳେ ଚୋର ଏହି ବିପଦରୁ ଉଦ୍ଧାର ପାଇବାକୁ ମହାଦେବଙ୍କୁ ପ୍ରାର୍ଥନା କରିଥିଲା। ଆଉ ତାପରେ ମହାଦେବ ଯୋଗୀ ବେଶରେ ଆସି କହିଲେ, ମୁଁ ତୁମ ଦ୍ୱାରା ବଳଦକୁ ଚୋରି କରାଇଛି, ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ତାପରେ ଯୋଗୀ ସାଜିଥିବା ପ୍ରଭୁ ଶିବଶଙ୍କର ବଳଦକୁ ନେଇ ଗାଁ ଲୋକଙ୍କ ସମ୍ମୁଖରେ ଠିଆ କରିଦେଲେ। ସେତେବେଳେ ବଳଦର ରଙ୍ଗ ଧଳା ହୋଇଯାଇଥିଲା। ଗାଁ ଲୋକେ ଆଶ୍ଚର୍ଯ୍ୟ ହୋଇଗଲେ, ମନେ ମନେ ସନ୍ଦେହ ବି କରୁଥିଲେ। କିନ୍ତୁ ପ୍ରମାଣ ନ ପାଇବାରୁ ଗାଁ ଲୋକେ ଚୋରଟିକୁ ଆଉ ସନ୍ଦେହ କଲେ ନାହିଁ। କିନ୍ତୁ ଚୋରଟି ବଳଦକୁ ନେଇ ଗାଁ ଲୋକଙ୍କ ପାଖରେ ପହଞ୍ଚିଗଲା, ଆଉ ସବୁ ଟିକିନିଖି କରି ସତ କଥା କହିଦେଲା, କେମିତି କଳା ବଳଦ ଧଳା ହୋଇଗଲା। ତାପରେ ଗାଁ ଲୋକ ପୂଜା ଆରମ୍ଭ କରିବାକୁ ଲାଗିଲେ। ଶେଷରେ ତେଲି ଲୋକଟି ମନ୍ଦିରକୁ ଯାଇ ପ୍ରଭୁଙ୍କୁ କ୍ଷମା ମାଗିଲା, କାରଣ ସେ ଦେଇଥିବା କଥା ରଖିପାରିଲା ନାହିଁ। ସେହି ଦିନଠାରୁ କଳା ବଳଦ ଧଳା ହୋଇଯାଇଥିବା କାରଣରୁ ମନ୍ଦିରର ନାମ ଧବଳେଶ୍ୱର ରଖାଗଲା। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ ହର ହର ମହାଦେବ।